ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ନୂତନ ଭୋଟର ଏବଂ ଗାଁ ଗହଳିରେ ଭୋଟରମାନେ ସଚେତନତା ହୋଇ ଭୋଟ ଦେଇପାରିବେ, ତାହାକୁ ନେଇ ଓଡ଼ିଶାରେ ସର୍ବପ୍ରଥମେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ମୁଖ୍ୟ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ପଞ୍ଚପୀଠ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ଆଜି ଉପଖଣ୍ଡର 8ଟି ଡିଗ୍ରୀ ମହାବିଦ୍ୟାଳୟରେ ନୂତନ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କରିବା ଦ୍ୱାରା ନୂତନ ଭୋଟର ଏବଂ ଯେମିତି ଆଗାମୀ ନିର୍ବାଚନରେ 100% ଭୋଟିଂ କରିହେବ, ତାହାକୁ ନେଇ ଆଲୋଚନା କରିବା ସହିତ ଏହି ବାର୍ତ୍ତା କିପରି ଗାଁ ଗହଳିରେ ପହଞ୍ଚି ପାରିବ, ତାହାକୁ ନେଇ ଉପଜିଲ୍ଲାପାଳ ପିଲାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ନେହା ରଞ୍ଜନ ସେଠୀଙ୍କ ସମେତ ଡିଗ୍ରୀ ମହାବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବହୁ ସଂଖ୍ୟକ ଛାତ୍ରୀମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,